ବନ୍ଧୁଗଣ, ଆଜିର ଏହି ମଡ଼ର୍ଣ୍ଣ ଯୁଗରେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା ରଖିଥାନ୍ତି ସେମାନେ ନିଜ ପସନ୍ଦର ଜୀବନସାଥୀଙ୍କ ସହିତ ନିଜ କଥା ସେୟାର କରିପାରିବେ। ଜୀବନସାଥୀ ତାଙ୍କର ଯତ୍ନ ନିଅନ୍ତୁ। ଅଧିକାଂଶ ମହିଳା ଏପରି ଜୀବନସାଥୀ ପାଇବା ପାଇଁ ଇଚ୍ଛା ରଖିଥାନ୍ତି ଯିଏ ତା'ର ସବୁ କଥାକୁ ମାନିଥାଏ। ଆଜିକାଲିର ମହିଳାମାନେ ପୁରୁଷଙ୍କୁ ଦାସ କରି ରଖିବାକୁ ଚାହିଁଥାନ୍ତି। ଯଦି ତାଙ୍କ ସ୍ୱାମୀ ତାଙ୍କ ନିୟନ୍ତ୍ରଣରେ ନ ରହନ୍ତି, ତାହେଲେ ସେମାନେ ଭଲ ଘରକୁ ମଧ୍ୟ ବର୍ବାଦ କରିଦେଇଥାନ୍ତି। ସ୍ତ୍ରୀମାନଙ୍କ ସ୍ୱଭାବ ଅତ୍ୟନ୍ତ ସ୍ୱାର୍ଥୀ ହୋଇଥାଏ। ସେଥିପାଇଁ ଏମାନଙ୍କୁ ମନମୁଖୀ କରିବାକୁ ଭଲ ଲାଗିଥାଏ। ଅଧିକାଂଶ ଭାଇ ଭାଇଙ୍କ ମଧ୍ୟରେ କଳହର କାରଣ ତାଙ୍କ ସ୍ତ୍ରୀ ହୋଇଥାନ୍ତି। ଭାଇ ଭାଇଙ୍କ ମଧ୍ୟରେ ଭେଦଭାବ କରିବା ସ୍ତ୍ରୀଙ୍କ ସ୍ୱଭାବର ହୋଇଥାଏ। ମହିଳାଙ୍କ ନିଜ ଶାଶୁଘରେ ଶାଶୁ ଏବଂ ନଣନ୍ଦକୁ ଶତ୍ରୁ ବୋଲି ମାନିଥାନ୍ତି। ଏହା ଆଜିର କଥା ନୁହେଁ, ପ୍ରାଚୀନ କାଳରୁ ଏହି ନୀତି ରହିଅଛି। ଏହି ଆମେ ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛୁ। ଯଦି କୌଣସି ପୁରୁଷ ନିଜ ସ୍ତ୍ରୀକୁ ପ୍ରେମ କରୁନାହିଁ, ତାହେଲେ ସେ ସ୍ତ୍ରୀର ବ୍ୟବହାର ଜଣାପଡ଼ିଥାଏ। ସେ ବ୍ୟବହାରରୁ ଜାଣିପାରିବା ଉଚିତ କି ତାଙ୍କ ସ୍ୱାମୀ ତାଙ୍କୁ ପ୍ରେମ କରୁନାହାନ୍ତି। ଅନେକ ସମୟରେ ପୁରୁଷ ସ୍ତ୍ରୀ ସୁନ୍ଦର ମୁହଁ ଦେଖି ବିବାହ କରିଥାନ୍ତି, କିନ୍ତୁ ସେ ଏକଥା ଭାବନ୍ତି ନାହିଁ କି ତାଙ୍କ ସ୍ତ୍ରୀ ତାଙ୍କୁ ପ୍ରେମ କରିବେ କି ନାହିଁ। ଜବରଦସ୍ତି ବିବାହ ପରେ ସ୍ତ୍ରୀ ତାଙ୍କ ସ୍ୱାମୀ ସହିତ ଖୁସିରେ ରହିପାରେ ନାହିଁ। ତାଙ୍କ ବ୍ୟବହାରରେ ଅନୁଭବ କରାଇଥାଏ କି ତାଙ୍କ ସ୍ୱାମୀଙ୍କୁ ଭଲ ପାଏ ନାହିଁ। ସେଇଥିପାଇଁ ସେହି ପୁରୁଷ ସେହି ସ୍ତ୍ରୀ ପାଖରେ ରହିବା ଅପେକ୍ଷା ତାକୁ ତ୍ୟାଗ କରିଦେବା ଉଚିତ। ଆସନ୍ତୁ ଜାଣିବା ସେହି ବିଷୟରେ। ଏକରେ ଖାଇବାରେ ସ୍ୱାଦ। ଯଦି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରୁନାହିଁ, ତାହେଲେ ସେ ତାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ସେବନ କରିବ ନାହିଁ। ଅର୍ଥାତ୍ ସେ ତାଙ୍କ ଭଲ ମନ୍ଦରେ ଖାଦ୍ୟ ରାନ୍ଧିବ ନାହିଁ। ସେ ତାଙ୍କ ସ୍ୱାମୀର ସ୍ୱାସ୍ଥ୍ୟ କଥା ଚିନ୍ତା କରିବ ନାହିଁ। ଯଦି ତା'ର ସ୍ୱାମୀ ଭୋକରେ ଶୋଇଯାଏ, ତାହେଲେ ମଧ୍ୟ ସେ ନିଜ ସ୍ୱାମୀ କଥା ଚିନ୍ତା କରିବ ନାହିଁ। ଯିଏ ନିଜ ସ୍ୱାମୀଙ୍କୁ ଭଲ ପାଇଥାଏ, ସେ ନିଜ ସ୍ୱାମୀଙ୍କ ପାଇଁ ଭଲ ଭଲ ଖାଇବା ତିଆରି କରିଥାନ୍ତି, ଯେମିତି ତାଙ୍କ ସ୍ୱାମୀ ତାଙ୍କ ଉପରେ ପ୍ରସନ୍ନ ରୁହନ୍ତୁ। ଦୁଇରେ ଧ୍ୟାନ ନ ରଖିବା। ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରନ୍ତି ନାହିଁ, ସେ ନିଜ ସ୍ୱାମୀଙ୍କ ଧ୍ୟାନ ରଖନ୍ତି ନାହିଁ। ସେ ତା'ର ପୁରୁଣା ପ୍ରେମିକଙ୍କ ବିଷୟରେ ଭାବିଥାଏ। ସେ ସର୍ବଦା ନିଜ ପ୍ରେମୀଙ୍କ ବିଷୟରେ ଭାବିଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ତ୍ୟାଗ କରିଥାନ୍ତି। ତା'ର ସ୍ୱାମୀଙ୍କ ମୃତ୍ୟୁ ହୋଇଗଲେ ମଧ୍ୟ ତାଙ୍କୁ କିଛି ଫରକ ପଡ଼ିବ ନାହିଁ। ସେହି ସ୍ତ୍ରୀଙ୍କ ସହିତ ରହିବା ପୁରୁଷଙ୍କୁ ମୂର୍ଖ ବୋଲି କୁହାଯିବ। ତିନି, ଘରର କାମ ନ କରିବା। ଯେଉଁ ଘରେ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପ୍ରେମ କରନ୍ତି ନାହିଁ, ସେ ନିଜ ଘର ଠିକ୍ ଭାବରେ ଯତ୍ନ ନେଇନଥାନ୍ତି। ସେ ଘରେ ଦୁର୍ଗନ୍ଧର ବାସ ହୁଏ। ସେହି କାରଣରୁ ଘରେ ଦାରିଦ୍ର୍ୟତା ଓ ରୋଗ ବ୍ୟାପିଥାଏ। ଯେଉଁ ସ୍ତ୍ରୀ ଘର କାର୍ଯ୍ୟରେ ଦକ୍ଷ ହୋଇ ଥରେ, ସେହି ସ୍ତ୍ରୀ ପବିତ୍ରତା ହୋଇଥାଏ। ତା ପାଇଁ ସ୍ୱାମୀର ଘର ମନ୍ଦିର ହୋଇଥାଏ। ଚାରିରେ ପ୍ରସଙ୍ଗ ନ କରିବା। ସ୍ୱାମୀଙ୍କୁ ଭଲ ନ ପାଉଥିବା ସ୍ତ୍ରୀ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିବା ପାଇଁ ରୁଚି ରଖନ୍ତି ନାହିଁ। ଏମିତିକି ସ୍ୱାମୀ ଯିବା ପରେ ନିଜ ପ୍ରେମିକଙ୍କ ସହ ଶାରୀରିକ ସମ୍ପର୍କ ରଖିଥାଏ। ତାକୁ ଯେତେବେଳେ ସୁଯୋଗ ମିଳିଥାଏ, ସେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥାଏ। ସ୍ତ୍ରୀର ଚାଲିଚଳନ ଜାଣିବା ପରେ ଯେଉଁ ପୁରୁଷ ସେହି ସ୍ତ୍ରୀ ସହିତ ରହିଥାଏ, ତାକୁ ମୂର୍ଖ ବୋଲି କୁହାଯାଏ। ପାଞ୍ଚରେ ଆଜ୍ଞା ପାଳନ ନ କରିବା। ସ୍ୱାମୀଙ୍କୁ ପ୍ରେମ ନ କରୁଥିବା ସ୍ତ୍ରୀ ସ୍ୱାମୀଙ୍କ ଆଜ୍ଞା ପାଳନ କରେ ନାହିଁ। ସେ ସ୍ୱାମୀଙ୍କ ସହିତ କଥା ହେବାକୁ ମଧ୍ୟ ପସନ୍ଦ କରେ ନାହିଁ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ଆଜ୍ଞା ପାଳନ କରେ ନାହିଁ ଏବଂ ସର୍ବଦା ଉଦାସ ରହିଥାଏ, ସେହି ସ୍ତ୍ରୀ ସହିତ ବାସ କରିବା ମୂର୍ଖତା ଅଟେ। ବନ୍ଧୁଗଣ, ଯଦି ଏହି ପୋଷ୍ଟ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପାଇଁ ପଢ଼ିବା ପାଇଁ ଆମ ପୋଷ୍ଟକୁ ଲାଇକ୍ କରିଦିଅନ୍ତୁ। ଏହାକୁ ଶେଷ ଯାଏଁ ପଢ଼ିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ ହେଉ।